ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା। ଗାଁ ମାଟି ବଲାଙ୍ଗୀର ସଇଁତଳା ବ୍ଲକ ଡେଙ୍ଗ ଗାଁରେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ଆଉ ଯେତେବେଳେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ପହଞ୍ଚିଲା, ମର ଶରୀର ପହଞ୍ଚିଲା, ଗାଁରେ କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡୁଥିଲା। ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଆସିଥିଲେ, ତାଙ୍କର ଏଭଳି ଅବସ୍ଥା ଦେଖିବା, ଶେଷ ଯାତ୍ରାରେ ହ୍ୟୁମାନ ସାଗର ଆଜି ଅଛନ୍ତି, ତାକୁ ଦେଖି ସେମାନେ ସହି ପାରୁନଥିଲେ। ଡେଙ୍ଗ ଗାଁରେ, ହ୍ୟୁମାନ ସାଗରଙ୍କର ନିଜ ଗାଁରେ ଆଜି ଲୋକମାନଙ୍କର ଭିଡ଼ ରହିଛି। ତାଙ୍କର ପ୍ରିୟଜନ, ତାଙ୍କର ପ୍ରଶଂସକ, ତାଙ୍କର ଭାଇ, ବନ୍ଧୁ, ସହଯୋଗୀ ସମସ୍ତେ ଆଜି ଭିଡ଼ ଲଗାଇଛନ୍ତି ହ୍ୟୁମାନ ସାଗରଙ୍କର ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ତାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କିନ୍ତୁ ଇଏ ଘଟଣାକୁ ବା ଏଭଳି ଏକ ସତକୁ ଗ୍ରହଣ କରିବା ସମସ୍ତଙ୍କ ପକ୍ଷେ ସହଜ ହେଉନାହିଁ। ଏଇଥିପାଇଁ ଯେଉଁ ପୁଅର ନାଁ ନେଇ ସେମାନେ ଦିନେ ଗର୍ବ କରୁଥିଲେ, ଯାହାର ଖ୍ୟାତି, ଯାହାର ସୁନାମ ସେ ଅଞ୍ଚଳକୁ ଗର୍ବିତ କରିଥିଲା, ସେ ପୁଅ ଆଜି ଆଉ ନାହିଁ। ସେ ଅନେକ ସୁପରହିଟ୍ ଗୀତ ଓଡ଼ିଆ ସଙ୍ଗୀତ ଜଗତକୁ, ଓଡ଼ିଆ ସିନେମା ଜଗତକୁ ଭେଟି ଦେଇଥିବା ହ୍ୟୁମାନ ସାଗର ଆଜି ଆଉ ନାହାନ୍ତି। ତାଙ୍କର କଣ୍ଠରେ ଅନେକ ସଙ୍ଗୀତ କାଳଜୟୀ ହୋଇଯିବ, ତାକୁ ଅନେକ ଦିନ ପର୍ଯ୍ୟନ୍ତ ଶ୍ରୋତାମାନେ ଶୁଣିବେ, କିନ୍ତୁ ହ୍ୟୁମାନ ସାଗରଙ୍କୁ ଆଉ ପାଖରୁ ଦେଖିପାରିବେନି। ହ୍ୟୁମାନ ସାଗରଙ୍କ ବିୟୋଗରେ ପୁରା ଓଲିଉଡ ଜଗତ ଭାଙ୍ଗି ପଡ଼ିଛି। ଓଲିଉଡ ଜଗତ ଦୁଃଖ ରେ ସବୁ କଳାକାରମାନେ ରହିଛନ୍ତି, ଶୋକ ପ୍ରକାଶ କରୁଛନ୍ତି। ଆଜି ବଲାଙ୍ଗୀରର ଟିଟିଲାଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ସୂଚନା ମିଳିପାରିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଚନ୍ଦ୍ରଭାନୁ ମୋଲଣା, ଆମର ପ୍ରତିନିଧି, ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଏବେ ସୁଦ୍ଧା ଆଉ କିଛି ଅପଡେଟ୍ ରହିଛି କି ହ୍ୟୁମାନ ସାଗରଙ୍କର ଶେଷକୃତ୍ୟ କେଉଁ ସମୟରେ ହେବ, କେଉଁ ଜାଗାରେ ହେବ, ଆଉ କେତେ ସଂଖ୍ୟାରେ ପ୍ରଶଂସକ, ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ଭିଡ଼ ଆଜି ତାଙ୍କ ଗାଁରେ ଦେଖିବାକୁ ମିଳୁଛି? ଚନ୍ଦ୍ରଭାନୁ।
ହେଲା।
ଚନ୍ଦ୍ରଭାନୁ, ଶୁଣିପାରୁଛନ୍ତି ମତେ? ହ୍ୟୁମାନ ସାଗରଙ୍କର ଶେଷକୃତ୍ୟ କେତେବେଳେ ହେବ, କେଉଁ ଜାଗାରେ ହେବ, କିଛି ସୂଚନା ଏପର୍ଯ୍ୟନ୍ତ ମିଳିପାରୁଛି ନା ଏପର୍ଯ୍ୟନ୍ତ ବି ସଇଁତଳାର ତାଙ୍କର ଗାଁରେ ରଖାଯାଇଛି, ଡେଙ୍ଗ ଗାଁରେ ଏବେ ବି ତାଙ୍କର ପାର୍ଥିବ ଶରୀର ଅଛି ଏବଂ କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକମାନେ ଆସୁଛନ୍ତି?
ବର୍ତ୍ତମାନ କଣ ବାର୍ତ୍ତା ଦେବେ?
ନାଇଁ, ମୁଁ ତ କହିବି ସେ ଟିଟିଲାଗଡ଼ ସହରର କେବଳ ନୁହନ୍ତି, ସେ ସମଗ୍ର ସଙ୍ଗୀତ ଜଗତର ଗୋଟେ ଅମ୍ଳାନ ପ୍ରତିଭା ଥିଲେ, ଓଡ଼ିଶାର ଗର୍ବ ଗୌରବ ଥିଲେ। ଓଡ଼ିଶା ସଙ୍ଗୀତ ଜଗତର ଗୋଟେ ଆମର ପ୍ରମୁଖ କଳାକାର ସେ ଥିଲେ, ଆମ ଜଗତ ଆମର ଗୋଟେ ପ୍ରତୀକ ଥିଲେ।
ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ, କିନ୍ତୁ ଏ ଚିତ୍ର ଆମେ ଦେଖାଉଛୁ ସଇଁତଳା, ବଲାଙ୍ଗୀର ସଇଁତଳାର ଡେଙ୍ଗ ଗାଁରେ। ଦିନେ ହ୍ୟୁମାନ ସାଗର ଏଇ ଗାଁରୁ ବଡ଼ ହୋଇଥିଲେ, ଏଇଠୁ ଆସିଥିଲେ ଏବଂ ପୁରା ଓଡ଼ିଶାରେ ଗୀତ ଗାଇ, ଅନେକ ଗୀତ ଗାଇ ସବୁ ଶ୍ରୋତାଙ୍କ ମନରେ, ହୃଦୟରେ ରାଜ କରୁଥିଲେ। ହ୍ୟୁମାନ ସାଗର ଆଜି ନାହାନ୍ତି। 36 ବର୍ଷ ବୟସରେ ତାଙ୍କର ଗତକାଲି ପରଲୋକ ହୋଇଥିଲା। ଏ ଖବର ଚାରିଆଡ଼େ କ୍ଷିପ୍ର ବେଗରେ, ବିଜୁଳି ବେଗରେ ବ୍ୟାପି ଯାଇଥିଲା ଏବଂ ସମସ୍ତେ ଭାଙ୍ଗି ପଡ଼ିଥିଲେ। ହ୍ୟୁମାନ ସାଗର ଆଉ ନାହାନ୍ତି, କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ସେଇ ହ୍ୟୁମାନ ସାଗର ଯାହାଙ୍କର ଅନେକ ଗୀତ ଆଜି ବି ସମସ୍ତଙ୍କ କାନରେ ବାଜୁଛି, ଆଜି ବି ସମସ୍ତେ ସେ ଗୀତକୁ ଶୁଣୁଛନ୍ତି। କିଏ ହସରେ, କିଏ କାନ୍ଦରେ ହ୍ୟୁମାନ ସାଗରଙ୍କ ବିଭିନ୍ନ ଗୀତକୁ ମନେ ପକାଉଛି, ବିଭିନ୍ନ ଗୀତକୁ ଗୁଣୁଗୁଣଉଛି, କିନ୍ତୁ ସେଇ ହ୍ୟୁମାନ ସାଗର ଆଜି ନୀରବି ଯାଇଛନ୍ତି। ଅନେକ ଦିନର ଏ ଲମ୍ବା ଯାତ୍ରା ଭିତରେ ବା ଓଡ଼ିଆ ସିନେମା ଜଗତର ତାଙ୍କର ଏ କ୍ୟାରିୟର ଭିତରେ ଅନେକ ଗୀତ ସେ ଦେଇଛନ୍ତି ଭେଟି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ। ସେପଟେ ହ୍ୟୁମାନ ସାଗରଙ୍କ ନେଇ ଏବେ ଗୋଟେ ଗୋଟେ ଜିନିଷ ସାମ୍ନାକୁ ଆସୁଛି କି ହ୍ୟୁମାନ ସାଗରଙ୍କ ଦେହାନ୍ତରେ ସେ ଯେଉଁ ଷ୍ଟୁଡିଓରେ ଗୀତ ଗାଉଥିଲେ, ସେ ଷ୍ଟୁଡିଓ ମଧ୍ୟ ଆଜି ନୀରବି ଯାଇଛି। ସେ ଷ୍ଟୁଡିଓ ଆଜି ଖାଁ ଖାଁ, ଶବ୍ଦ ଶୁଣାଯାଉନି। କଟକର ମିଲନ ଷ୍ଟୁଡିଓ କଥା ଆମେ କହୁଛୁ। ଏହି ଷ୍ଟୁଡିଓରେ ସେ 2012 ମସିହାରେ ନିଜର ପ୍ରଥମ ସିନେମାର ସଙ୍ଗୀତକୁ ରେକର୍ଡିଂ କରିଥିଲେ। ପରେ ଏହା ପାଲଟି ଯାଇଥିଲା ତାଙ୍କର ପ୍ରିୟ ଷ୍ଟୁଡିଓ। ଆଉ ଏଥିପାଇଁ ଷ୍ଟୁଡିଓରେ ଆଜି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସମେତ ବହୁ କଳାକାର ଓ ଆର୍ଟିଷ୍ଟ ନୀରବ ପ୍ରାର୍ଥନା କରିଛନ୍ତି। ଯେଉଁ ମାଇକ୍ରୋଫୋନରେ ହ୍ୟୁମାନ ତାଙ୍କର ପ୍ରଥମ ଗୀତ ଗାଇଥିଲେ, ତାକୁ ସେ ସବୁଦିନ ପାଇଁ ସାଇତି ରଖିବେ ବୋଲି କହିଛନ୍ତି। ଷ୍ଟୁଡିଓରେ ସାଇତି ରଖାଯିବ। ଏହି ମାଇକ୍ରେ ଆଉ କେହି ଗୀତ ଗାଇବେ ନାହିଁ। ଆଉ ଏହା କେବଳ ହ୍ୟୁମାନଙ୍କ ସ୍ମୃତି ବହନ କରିବ। ଏହା କେବଳ ଦର୍ଶାଇବ ଯେ ହ୍ୟୁମାନ ସାଗର ଏଇ ମାଇକ୍ରୁ, ଏଇ ଷ୍ଟୁଡିଓରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ ତାଙ୍କର ସଫଳତାର ସୋପାନ ଏଇଠୁ ଆରମ୍ଭ ହୋଇଥିଲା।
ହ୍ୟୁମାନ ଯେତେବେଳେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଯେଉଁ ଷ୍ଟୁଡିଓରୁ ସେ ତାଙ୍କର ଗୀତ ଆରମ୍ଭ କରିଥିଲେ, ଆମେ ଏବେ ସେଇ ଷ୍ଟୁଡିଓରେ ଅଛୁ ଏବଂ ଇଏ ହେଉଛି ସେଇ ଷ୍ଟୁଡିଓ ପରିସରର ଦୃଶ୍ୟ। ଏବଂ ଏଇ ଯେଉଁ ମାଇକ୍ ଆପଣ ଦେଖୁଛନ୍ତି, ଏଇ ମାଇକ୍ ହେଉଛି ସେଇ ମାଇକ୍ ଯେଉଁଠି ହ୍ୟୁମାନ ତାଙ୍କର ପ୍ରଥମ ଗୀତ ଏଇ ମାଇକ୍ରେ ବୋଲିଥିଲେ। ଏ ମାଇକ୍ ବି ଆଜି ତାଙ୍କୁ ଝୁରୁଛି, ଏ ମାଇକ୍ ଆଜି ଖୋଜୁଛି ତାଙ୍କର ସେଇ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ। ଏବଂ କେବଳ ଏଇ ମାଇକ୍ ନୁହଁ, ଏ ଷ୍ଟୁଡ଼ିଓ ହେଉଛି ମିଲନ ଷ୍ଟୁଡ଼ିଓ। ପ୍ରତ୍ୟେକଟି ମଣିଷ ଏ ଷ୍ଟୁଡ଼ିଓ ସହିତ ଯେଉଁମାନେ ଜଡ଼ିତ, ସେମାନେ ଗୀତିକାର କୁହନ୍ତୁ, ସଙ୍ଗୀତକାର କୁହନ୍ତୁ, ସମସ୍ତେ ଏବେ ହ୍ୟୁମାନକୁ ମନେ ପକାଉଛନ୍ତି ତାଙ୍କର ଆବର୍ତ୍ତମାନରେ।
ନିଶ୍ଚିତ ଆଜି ଆମର ରେକର୍ଡ଼ିଂ ଥିଲା। ମିଲନ ସକାଳୁ ଫୋନ୍ କଲା, ଆଜି ଭାଇ ସବୁ ମ୍ୟୁଜିସିଆନ୍ ମାନେ ମନା କରୁଛନ୍ତି, ଆଜି ଆମେ ରେକର୍ଡ଼ିଂ କ୍ୟାନସଲ୍ କରିବୁ। ଏବଂ ମୁଁ କହିଲି ଠିକ୍ ଅଛି, ମାନସିକ ସ୍ତରରେ ଯଦି ସମସ୍ତେ ଚାହୁଁନାହାନ୍ତି ତାହେଲେ ଆଜି ଆମେ ରେକର୍ଡ଼ିଂ କ୍ୟାନସଲ୍ କରିବା। ଏବଂ ତାର କିଛି ସମୟ ପରେ ପୁଣି ଫୋନ୍ କଲା, କହିଲା ଭାଇ ଗୋଟେ କଥା ମୁଁ ଭାବୁଛି। ମୁଁ କହିଲି କ'ଣ କହ? ନା, ଯେଉଁ ମାଇକ୍ରୋଫୋନ୍ ଯେଉଁ ଷ୍ଟୁଡ଼ିଓରେ ସେ କ୍ୟାରିୟର ଆରମ୍ଭ କରିଥିଲା, ଆମେ ସେଇ ମାଇକ୍ରୋଫୋନ୍କୁ ତା ହ୍ୟୁମାନ ନାଁରେ ଡେଡିକେଟ୍ କରିବା, ଯେ ସେଇ ମାଇକ୍ରୋଫୋନ୍ ତା କ୍ୟାରିୟର ଆରମ୍ଭ କରି ଆଜି ପିକ୍ରେ ପହଞ୍ଚିଥିଲା, ଯେଉଁଠି କ୍ୟାରିୟର ଆରମ୍ଭ କରିଥିଲା ସେଇ ମାଇକ୍ରୋଫୋନ୍ ହ୍ୟୁମାନ ନାଁରେ ଡେଡିକେଟ୍ କରିବ। ଏବଂ ସେଇ ମାଇକ୍ରୋଫୋନ୍ ଆଜିଠାରୁ ରେକର୍ଡ଼ିଂ ହେବ ନାହିଁ, ତାକୁ ଗୋଟେ ସନ୍ତକ, ହ୍ୟୁମାନର ସନ୍ତକ ହିସାବରେ, ସ୍ମୃତି ହିସାବରେ ତାକୁ ରଖାଯିବ। ଏବଂ ହ୍ୟୁମାନ ଯେଉଁ ଯୁବପିଢ଼ି ମାନେ ଆସିବେ, ଗୀତ ଶୁଣନ୍ତୁ ବା ଦେଖିବେ ଯେ ଏ ମାଇକ୍ରୋଫୋନକୁ, ଯେ ହ୍ୟୁମାନକୁ ମନେ ପକାଇବେ ଯେ ହ୍ୟୁମାନ ସାଗର ଏଇ ମାଇକ୍ରୋଫୋନରେ ଆରମ୍ଭ କରିଥିଲା ତା କ୍ୟାରିୟର ଆଜି।
ସେ ଆତ୍ମୀୟତା ଥିଲା ଏ ଷ୍ଟୁଡ଼ିଓ ସହିତ ତାଙ୍କର ହ୍ୟୁମାନ।
ହ୍ୟୁମାନଙ୍କର ପ୍ରଥମରୁ ଏ ଷ୍ଟୁଡ଼ିଓ ସହିତ ସେ ଜଡ଼ିତ ଏବଂ ଷ୍ଟୁଡ଼ିଓ ବି ତାଙ୍କ ସହିତ ଜଡ଼ିତ। ସିଏ ଯେତେବେଳେ ଆସିଲେ ଗୀତ ଗାଇବାକୁ, ସେତେବେଳେ ଷ୍ଟୁଡ଼ିଓ ବି ନୂଆ ତିଆରି ହେଇଥିଲା। ତେଣୁକରି ଆମେ ସାଇମଲଟେନିୟସଲି କାମ କରିଥିଲୁ ଏବଂ ତାଙ୍କର ଟ୍ୟାଲେଣ୍ଟ ବଳରେ ଗୀତ ହିଟ୍ ହେଇଥିଲା, ସେ ଉପରକୁ ଯାଇଥିଲେ, ସାଇମଲ ଷ୍ଟୁଡ଼ିଓ ବି ସେଇ ଅନୁସାରେ ଗ୍ରୋ କରିଥିଲା। ଆଜି ଏଇ ଷ୍ଟୁଡ଼ିଓ ପରେ ଆମେ ସେକେଣ୍ଡ ଷ୍ଟୁଡ଼ିଓ ବି ତିଆରି କଲୁ, ବଟ୍ ଏଇଟା ହିଁ ହେଉଛି ତାଙ୍କ ଫେଭରାଇଟ୍ ଷ୍ଟୁଡ଼ିଓ।
ତ ମୋର ତାଙ୍କ ସହିତ ପ୍ରଥମେ ଦେଖା ହେଇଥିଲା ଗୋଟେ ଆକ୍ସିଡେଣ୍ଟ ଲାଗି। ମୁଁ ମାଧ୍ୟମ ହାଟରେ ଯାଉଥିଲି, କାମ କରୁଥିଲି ସେତେବେଳେ, ଇଟିଭିରେ କ୍ରାଇମ୍ ଫାଇଲ୍ କରୁଥିଲି। ମୁଁ ତଳୁ ଯାଉଛି, ଲିଫ୍ଟର ସୁଇଚ୍ ମାରୁ ମାରୁ ଲିଫ୍ଟ ଖୋଲିବାକୁ ଟିକେ ଲେଟ୍ ଅଛି, ମୋତେ ଗୋଟେ ଆବାଜ ଶୁଭିଲା, ଗୋଟେ ଜୋରରେ ଗୋଟେ ଆବାଜ ଶୁଭିଲା, ବହୁତ ସୁନ୍ଦର ଗୀତଟେ। ଏବଂ ମୁଁ ଲିଫ୍ଟକୁ ଅପେକ୍ଷା ନ କରି ପାଞ୍ଚ ମହଲାକୁ ଦୌଡ଼ି ଦୌଡ଼ି ପଳେଇଥିଲି। ଯାଇକି ଦେଖିଲି, ପାଞ୍ଚ ମହଲାକୁ ଯାଇକି ଦେଖିଲି ଯେ କିଏ ଗାଉଛି ଏ ଗୀତ। ପଚାରିଥିଲି, ସେତେବେଳେ ରେକର୍ଡ଼ିଷ୍ଟ ଥିଲେ ପପୁ ଥିଲେ, ମିଲନଙ୍କ ପରେ ପରେ ସେଠି ପପୁ ଥିଲେ। ମୁଁ ପଚାରିଲି ଏ ଗୀତଟା ଗାଇଛି କିଏ? ସେଠୁ ସେ ପିଲାଟି ଆସିକି କହିଲା, ଦାଦା ମୁଇଁ ଗାଇଛି। ମୁଁ କହିଲି ବାବା ତମେ ଏଇଭଳିଆ ଗୀତ ଗାଉଛ? ସେ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଗୋଟେ ଗୀତ, ପ୍ରଥମ ଗୀତ ଥିଲା ସୋନା ସୋନା କଣ ସବୁ ଗାଇଥିଲା। ଆଉ ଏତେ ସୁନ୍ଦର ଭାବରେ, ଏତେ ଚମତ୍କାର ଭାବରେ ଗାଇଥିଲା ଯେ ମାନେ ତା ଭାଇ ମଧ୍ୟ ମ୍ୟୁଜିକ୍ କରିଥିଲା ସେଥିରେ, ସେ ଗାଇଥିଲା।
ତାଙ୍କ ସହିତ ତ ମୋର 6 ବର୍ଷ ହେଲା ସମ୍ପର୍କ ଥିଲା। ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ତାଙ୍କୁ ଟିକେ ଯେହେତୁ ସେ ଆଗରୁ ନାଁ କରିଥିଲେ, ଟିକେ ଅଡ଼ ଲାଗୁଥିଲା। ତାପରେ ବହୁତ ମିଶି ଯାଇଥିଲା। ତାଙ୍କର ବହୁତ ପର୍ସନାଲ କଥାବାର୍ତ୍ତା ବି ଆମେ କଥାବାର୍ତ୍ତା ହେଉଥିଲୁ। ତ ବହୁତ ଜଲ୍ଦି ସେ ଗୀତଟାକୁ କ୍ୟାଚ୍ କରିକି ଗାଆନ୍ତି। ମାନେ ସ୍ୱରଟା ସେ ଆଗରୁ ଶୁଣି ନଥାନ୍ତି, କିନ୍ତୁ ଏଇଠି ଡମିଟା ଶୁଣିକି ସାଙ୍ଗେ ସାଙ୍ଗେ ସେ ତାକୁ ଉଠେଇକିରି ସେଇଠି ଗାଇ ଦିଅନ୍ତି, ବହୁତ ଜଲ୍ଦି ଗାଇ ଦିଅନ୍ତି।
ନୀରବ ବି ଯାଇଛନ୍ତି ହ୍ୟୁମାନ ସାଗର, କିନ୍ତୁ ତାଙ୍କ ସ୍ୱର ଏବେ ବି ଶୁଭୁଛି, ଆଗକୁ ମଧ୍ୟ ଶୁଭିବ ଏବଂ ତାଙ୍କୁ ଭଲ ପାଉଥିବା ଏବଂ ତାଙ୍କ ଗୀତକୁ ଭଲ ପାଉଥିବା ଲକ୍ଷ ଲକ୍ଷ ଶ୍ରୋତାଙ୍କ କାନରେ ସବୁଦିନ ଗୁଞ୍ଜରିତ ହେଉଥିବ। କଟକରୁ ଦିଗନ୍ଧ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଟପ୍।